ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଆଜି ଡିନ୍ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର, ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ବୈଠକ ହୋଇଛି। ଡାକ୍ତରଖାନାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ସମସ୍ତ ରୋଗ ପରୀକ୍ଷା ମାଗଣାରେ ପାଇବା ଦିଗରେ ଦୃଷ୍ଟି ଦେବାକୁ ବିଧାୟକ କହିଥିଲେ। ଆଗାମୀ ସ୍ୱାସ୍ଥ୍ୟ ବିକାଶ ସମିତି ବୈଠକ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିବା ସହ ଡାକ୍ତରଖାନାର ଉନ୍ନତୀକରଣ ଦିଗରେ ପ୍ରସ୍ତାବ ଦେଇଥିଲେ। 24 ଘଣ୍ଟିଆ ଏକ୍ସରେ ସୁବିଧା ରହିଥିବା ବେଳେ ରୋଗୀ 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ସେବା କେମିତି ପାଇବେ ବୋଲି ପଚାରିଥିଲେ। ଡାକ୍ତର ନାହାନ୍ତି, ଏଥିପାଇଁ ଜଣେ ରେଡିଓ ଡାଇଗ୍ନୋଷ୍ଟିକ୍ ଆବଶ୍ୟକ ରହିଥିବା ଅଧ୍ୟକ୍ଷ କହିଥିଲେ। ଅନ୍ୟପକ୍ଷରେ ବର୍ନ କେୟାର ୟୁନିଟ୍ କେବେଠୁ ଆରମ୍ଭ କରାଯିବ ବୋଲି ପଚାରିଥିଲେ। 3 ଜଣ ଡାକ୍ତର ଓ ଭିତ୍ତିଭୂମି ଆବଶ୍ୟକ ବୋଲି କହିଥିଲେ ଡିନ୍। ପ୍ରଥମେ ଭିତ୍ତିଭୂମି ପ୍ରସ୍ତୁତ କର ଏବଂ କ'ଣ ଆବଶ୍ୟକ ରହିଛି ସରକାରଙ୍କୁ ପ୍ରସ୍ତାବ ଦେବାକୁ ବିଧାୟକ ଓ ସାଂସଦ କହିଥିଲେ। ଟ୍ରମା କେୟାର ସେଣ୍ଟର ପରିଚାଳନା, ଆମ୍ବୁଲାନ୍ସ ସେବାକୁ ପ୍ରିପେଡ୍ କରିବା ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତା ମାସ ପହିଲାରେ ସ୍ୱାସ୍ଥ୍ୟ ବିକାଶ ସମିତି ବୈଠକ ହେବ। ଏହି ବୈଠକରେ ଏମକେସିଜିରେ ରୋଗୀଙ୍କ ପାଇଁ କ'ଣ ନୂଆ ସୁବିଧା ଉପଲବ୍ଧ ହେବ ଜଣାପଡ଼ିବ।
ପ୍ରାୟ ମଝିରେ ମଝିରେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ବିଭିନ୍ନ ସୁବିଧା ଅସୁବିଧା ଏବଂ କେମିତି କାର୍ଯ୍ୟରତ ଅଛି, କ'ଣ କ'ଣ ସବୁ ଆମକୁ ଫିଡ଼ବ୍ୟାକ୍ ମିଳିଥାଉଛି, ବିଭିନ୍ନ ଅସୁବିଧା ଅସୁବିଧା, ତାକୁ ଦେଖିକରି ମୁଁ, ମାନ୍ୟବର ବିଧାୟକ ଵ୍ରହ୍ମପୁର ବିକ୍ରମ ବାବୁ ଏବଂ ଅନ୍ୟ ଆମେ ଆସିଥାଉଛୁ। ଆସିକରି ସୁପରିଟେଣ୍ଡେଣ୍ଟ ଏବଂ ପ୍ରିନ୍ସିପାଲ ଏମାନଙ୍କ ସହିତ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଇକରି ଗୁଡ଼ାଏ କଥା ଆମେ ଆଲୋଚନା କରୁଥିଲୁ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଆମର ଯେତେବେଳେ ମ୍ୟାନେଜମେଣ୍ଟ କମିଟି ମିଟିଂ ବସିବ, ସ୍ୱାସ୍ଥ୍ୟ ସମୀକ୍ଷା କରାଯାଏ, ସେତେବେଳେ ଆମେ ତାକୁ ଉପସ୍ଥାପନ କରୁଛୁ। ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ ହେଲା ଯେ ବର୍ତ୍ତମାନ କିଛି ସ୍ପେଶାଲିଟି ଦରକାର, ଷ୍ଟାଫ୍ ଦରକାର, ଯଥା ଏନାସ୍ଥେସିଆ, ରେଡ଼ିଓଲୋଜିଷ୍ଟ ଏଗୁଡ଼ାକ ଦରକାର। ସେ ଉପରେ କିଛି ସମାଧାନ ହେଇଛି, ଆହୁରି ହେଇପାରିନି। ନର୍ସିଂ ଷ୍ଟାଫ୍ କିଛି ଦରକାର, ହେଇପାରିନି। ସେ ଏଗୁଡ଼ାକ ଉପରେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଆମ୍ବୁଲାନ୍ସର ପ୍ରୋବ୍ଲେମ୍ସ ଉପରେ ଡିସ୍କସନ୍ କଲୁ ଏବଂ ଡେଡ଼୍ ବଡ଼ି କ୍ୟାରିୟର ଉପରେ ଡିସ୍କସନ୍ ହେଲା, ଓଭରଅଲ୍ ହେଲା। ଏବଂ 24/7 ଆମର ବର୍ତ୍ତମାନ ଏକ୍ସରେ କ୍ୟାଜୁଆଲିଟିରେ ପରେ ପରେ ଯେତେବେଳେ ଚାହୁଁଛନ୍ତି ଏକ୍ସରେ ହେଉଛି। ଏକ୍ସରେ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ହେଇପାରୁଛି। କେବଳ ଅଲ୍ଟ୍ରାସାଉଣ୍ଡ ପାଇଁ ସେଇଟା ହେଇପାରୁନି। ସେଥିପାଇଁ ଯେହେତୁ ଷ୍ଟାଫ୍ ନାହାନ୍ତି, ତା ଉପରେ ମଧ୍ୟ ଥ୍ରେଡ୍ ଡିସ୍କସନ୍ ହେଲା। ପରବର୍ତ୍ତୀ ଅବସ୍ଥାରେ ଆମର DMT ଏବଂ ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ସହିତ ଆଲୋଚନା କରିକି ତାର ଯେମିତି ଯେଦୂର ସମାଧାନ ହେଇପାରିବ, ଆ ସହିତ ବର୍ନ ୟୁନିଟ୍ ଖୋଲିବା ପାଇଁ, ବିଲ୍ଡିଂ ତିଆରି କରିବା ପାଇଁ, କ୍ୟାଜୁଆଲିଟିରେ ଆଉ ଟିକେ ଅଧିକା ଫ୍ୟାସିଲିଟି ଦେବା ପାଇଁ, ରେସିଡେଣ୍ଟ ଡକ୍ଟରମାନେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଟିକେ ଭଲ ଫ୍ୟାସିଲିଟି ଦେଲେ ସେମାନେ ରାତିରେ ଯେମିତି ରହିପାରିବେ ସୁବିଧାରେ ଆଉ ଟିକେ, ଏମିତି ବହୁତ କଥା, ମାନେ ଛୋଟ ଛୋଟ କଥାକୁ ଧରି ବଡ଼ କଥା ପର୍ଯ୍ୟନ୍ତ ସବୁଗୁଡ଼ା ଡିସ୍କସନ୍ ହେଉଥିଲା।
ମେଡ଼ିକାଲର ବିଭିନ୍ନ ସମସ୍ୟା କଥା ନେଇକି ଆମେ ସୋସିଆଲ ମିଡ଼ିଆରେ ବାରମ୍ବାର ଦେଖୁଥିଲୁ ଏବଂ ତା'ର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସାଂସଦ ଏବଂ ମୁଁ ଆସିଥିଲୁ ମେଡ଼ିକାଲକୁ। ଏବଂ ବିଶେଷ ଭାବେ 24 ଘଣ୍ଟା କିଭଳି ଏକ୍ସରେ ଚାଲୁଛି ନା ନାହିଁ ଏବଂ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଉଛି ନା ନାହିଁ ଏବଂ ମେଡ଼ିକାଲର ଆଉ କୌଣସି ଆନୁଷଙ୍ଗିକ ସବୁ ଅବ୍ୟବସ୍ଥା ବିଷୟରେ ଏବଂ ସ୍ୱାସ୍ଥ୍ୟ ବିକାଶ ମିଟିଂ ଆମର ଆଗକୁ ହେବା ପାଇଁ ଅଛି ଏବଂ ସେଇଥିରେ କିଭଳି କିଛି ଏଜେଣ୍ଡାକୁ ଯୋଡ଼ିବା ପାଇଁ ସେସବୁ କଥାବାର୍ତ୍ତା ଡିସ୍କସନ୍ କରିବା ପାଇଁ ଆସିଥିଲୁ। ଏବଂ ତା ସହିତ ପ୍ରମୁଖ ସମସ୍ୟା ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠାଇବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ମେଡ଼ିକାଲ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ମେଡ଼ିକାଲର କ'ଣ ସୁବିଧା ଅସୁବିଧା ଏବଂ କ'ଣ ହେଇପାରିବ, କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲୁ। ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ହେଇ ବର୍ତ୍ତମାନ ପକ୍ଷରେ ସମ୍ଭବପର ନୁହଁ, କାରଣ ବର୍ତ୍ତମାନ ଆପଣ ଜାଣନ୍ତି ସବୁ ଜାଗାରେ ଡକ୍ଟରଙ୍କ ଅଭାବ ରହିଛି ଏବଂ ଆମେ ମଧ୍ୟ ତାକୁ କଣ୍ଟ୍ରାକ୍ଚୁଆଲ ନେଇ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଡାକ୍ତର କେହି ଆସୁନାହାନ୍ତି। ଯଦି ରିଟାୟାର୍ଡ଼ ଡକ୍ଟର ବି କେହି ଆସନ୍ତି ତାହେଲେ ଆମେ ତାକୁ 24 ଘଣ୍ଟା ବି ଖୋଲି ପାରିଥାନ୍ତେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯଦି କେହି ଡକ୍ଟର ବନ୍ଧୁମାନେ ବି କଣ୍ଟ୍ରାକ୍ଚୁଆଲ ଯଦି ରହିବେ ତାହେଲେ ବି ଆମେ ତାକୁ ଆଗକୁ ବଢ଼ାଇ ପାରିବା ଏବଂ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ତାକୁ କିଭଳି ସମାଧାନ ହେବ। ଏବଂ ଆମେ ଯେଉଁମାନେ ରେଡ଼ିଓ ଡାଇଗ୍ନୋସିସ୍ ଡକ୍ଟରମାନେ ଆମର ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ସେମାନଙ୍କୁ ଆପ୍ରୋଚ୍ କରିବି ଏବଂ ଦେଖିବା ଦ୍ୱାରା ସମସ୍ୟା ସମାଧାନ କେମିତି କରିବା ପାଇଁ ଆମେ ଚେଷ୍ଟା କରିବା। ସ୍ୱାସ୍ଥ୍ୟ ବିକାଶ ମିଟିଂ ହେବ। ଆମ ପାଇଁ ବର୍ତ୍ତମାନ ଖୁସି ଖବର, ଆପଣମାନେ ଦେଖିବେ ଗୋଟେ ନୂଆ ରୋଡ଼ ବର୍ତ୍ତମାନ ଖୋଲୁଛି ବସଷ୍ଟାଣ୍ଡ ପାଖରୁ ବ୍ରହ୍ମାନଗର ବାସିନ୍ଦାଙ୍କ ପାଇଁ, ବ୍ରହ୍ମାନଗର ବ୍ୟାଙ୍କ କଲୋନୀ ସେପଟେ ଯେଉଁମାନେ ବାସୁଦେବ ନଗର ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ନୂଆ ରୋଡ଼ ବର୍ତ୍ତମାନ ଖୋଲାଯାଉଛି ପାରାଲାଲି। ଏବଂ ପେସେଣ୍ଟମାନଙ୍କ ପାଇଁ ଯେଉଁଟା ଆମର ରହିଥିଲା ଗୋଟେ ଡିମାଣ୍ଡ ରହିଥିଲା ଏବଂ ଯେଉଁଟା ସବଜୁଡ଼ିସ୍ ହେଇ ରହିଯାଇଛି, ଏ ଗେଟ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ବିକାଶ ମିଟିଂରେ ଆଲୋଚନା କରି ତାକୁ କିଭଳି ପେସେଣ୍ଟମାନଙ୍କୁ ଛାଡ଼ିବା ପାଇଁ ଅନ୍ତତଃ ପକ୍ଷେ ତାକୁ ବ୍ୟବସ୍ଥା କରିବା। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ କୋର୍ଟ ଅର୍ଡ଼ର କରିଥିଲା ବନ୍ଦ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରିବା ଯେ ସ୍ୱାସ୍ଥ୍ୟ ବିକାଶ ମିଟିଂରେ ଗୋଟେ ପକାଇବା ଯେ ଆମେ କେବଳ ଆମ୍ବୁଲାନ୍ସକୁ ରୋଗୀମାନଙ୍କୁ ଛାଡ଼ିବା ପାଇଁ ବୋଲି, ଏବଂ ସେ ବ୍ୟବସ୍ଥା ମୁଁ ଭାବୁଛି ନିଶ୍ଚିତ ଭାବେ ଫଳପ୍ରଦ ହେବ ଆଗାମୀ ସ୍ୱାସ୍ଥ୍ୟ ବିକାଶ ମିଟିଂରେ।
ଜନସାଧାରଣମାନେ ଯେଉଁ ସବୁ କମ୍ପ୍ଲେନ୍ ଦେଇଥିଲେ, ଯାହା ଯାହା ତାଙ୍କର ଅସୁବିଧା ଥିଲା, ସେସବୁ ବିଷୟରେ ଡିସ୍କସନ୍ ହେଲା। ଯେହେତୁ ଜନସାଧାରଣ ଜାଣିବା ଦରକାର କ'ଣ ପ୍ରୋବ୍ଲେମ୍ ପାଇଁ ସେଗୁଡ଼ା ହେଇପାରୁନି, ଆମେ ତାକୁ ସେଟାକୁ ଜଣେଇଲୁ। ଆଉ କିଛି କିଛି ଆଗକୁ କିଛି ନିଷ୍ପତ୍ତି ଯେଉଁଟା ନିଆହେବ, ତାହା ବି ଡିସ୍କସନ୍ କଲୁ ଆମେ। ପ୍ରଥମ କଥା, ଯେଉଁ ଏକ୍ସରେ ରେଡ଼ିଓଗ୍ରାଫଟାକୁ 24 ଆୱାର୍ସ କରିବାକୁ କହୁଛନ୍ତି, ତା ପାଇଁ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ସର୍ଟେଜ୍ ଅଛି, ସେ କଥା ଆମେ ତାଙ୍କୁ ଜଣେଇଲୁ। ଅଲ୍ଟ୍ରାସୋନୋଗ୍ରାଫି ତାର ପାଇଁ ବି ଯେଉଁ କହୁଛନ୍ତି 24 ଆୱାର୍ସ ଚାଲିବ, ସେଇଟା ବି ଆମର ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ର ସର୍ଟେଜ୍ ପାଇଁ ଏଇଟା ହେଇପାରୁନି। ପ୍ଲସ୍ ଆମର ଆମ୍ବୁଲାନ୍ସ ସେବା, ତାକୁ ଆମେ ଗୋଟେ ପ୍ରପର୍ ରେଜିଷ୍ଟ୍ରେସନ୍ କରାଯିବ, ଠିକ୍ ଦାମ, ଯେତିକି ଦାମର ଯିବା କଥା ସେତିକି ରେଟ୍ ଗୋଟେ ଫିକ୍ସ କରାଯିବ, ସେ ବିଷୟରେ ସେ ଡିସ୍କସନ୍ କଲେ। ଆଉ ଯେଉଁ ଆମର ରାସ୍ତା ବନ୍ଦ ଥିଲା, ଗେଟ୍ଟା ଯେଉଁ ବନ୍ଦ ଥିଲା, କେବଳ ସେଟା ଆମ୍ବୁଲାନ୍ସମାନଙ୍କୁ ଆଲାଉ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ତ ଗୋଟେ ଆମେ ନୋଟିଫିକେସନ୍ ଆଗ ବାହାର କରିକି ଆଗ ବାହାର କରିବୁ କିଛି ଦିନ ପରେ, କାଲି ପରଦିନ ଆଡ଼େ କରିପାରୁ ଆମେ। ସେଟା ବାହାର କଲା ପରେ କେବଳ ଆମ୍ବୁଲାନ୍ସ ହିଁ ରାତିରେ ଆଲାଉ କରାଯିବ ସେଠି। ପଛପଟ ଗେଟ୍ଟା ଓନ୍ଲି ଫର୍ ପେସେଣ୍ଟ ଆଉ ୱିଥ୍ ଆମ୍ବୁଲାନ୍ସ, ବାଇକ୍ରେ ଆସିଲେ ବି ହେବନି। 24 ଘଣ୍ଟା ନାହିଁ, ଓନ୍ଲି ନାଇଟ୍ ଟାଇମ୍ରେ, ଦିନବେଳା ତ ଆସିଯିବେ ସେମାନେ। ଆମ୍ବୁଲାନ୍ସ ୱିଥ୍ ପେସେଣ୍ଟ ନେଇକି ଆସିଥିବା ଆମ୍ବୁଲାନ୍ସକୁ ଆଲାଉ କରାଯିବ ସେଥିରେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।